ଅନୁଗୁଳ ପୋଲିସ ସଫଳତାର ସିଡ଼ି ଚଢୁଥିବା ବେଳେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଚତୁର ଚୋର। ଜନଗହଳି ପୂର୍ଣ୍ଣ ରାସ୍ତାରେ କାରର କାଚ ଭାଙ୍ଗି ଦୁର୍ବୃତ୍ତ ଲୁଟିନେଲେ ପୁଳା ପୁଳା ଟଙ୍କା। ମାତ୍ର 20 ମିନିଟ୍ରେ ଖେଳ ଖତମ। ଦ୍ୱିପହର ସମୟରେ ଅନୁଗୁଳ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ ସମ୍ମୁଖରୁ ଲୁଟିନେଲେ 1 ଲକ୍ଷ ଟଙ୍କା। ତେବେ ସୂଚନା ଅନୁଯାୟୀ, ସତ୍ୟବ୍ରତ ସାହୁ ନାମକ ଜଣେ ଯୁବକ ଜମି କିଣିବା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 1,40,000 ଟଙ୍କା ଧରି ଅନୁଗୁଳ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟକୁ ଆସିଥିଲେ। କାରକୁ ରାସ୍ତା ନିକଟରେ ରଖି ସତ୍ୟବ୍ରତ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟକୁ ଯାଇଥିଲେ। ଆଉ ଏତିକି ବେଳେ କେହି ଦୁର୍ବୃତ୍ତ କାର କାଚ ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟ୍ କରିନେଇଥିଲେ। ଟଙ୍କା ଲୁଟ୍ ହୋଇଥିବା ନେଇ ସତ୍ୟବ୍ରତ ସାହୁ 112ରେ ଯୋଗାଯୋଗ କରିଥିଲେ। ଆଉ ଘଟଣାସ୍ଥଳରେ ଅନୁଗୁଳ ଟାଉନ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ସତ୍ୟବ୍ରତ ସାହୁ। ଅନୁଗୁଳ ସାର୍, ମୁଁ ଆମର PNB bank, Punjab national bank ପାଖରୁ ପଇସା ଉଠେଇକି ଆସିଥିଲି ରେଜିଷ୍ଟ୍ରି।
କେତେ ଟଙ୍କା ଉଠେଇଥିଲେ?
1,40,000 ଉଠେଇଥିଲି। 1,40,000ରୁ କ୍ୟାସ୍ ଧରିଥିଲି 30,000, ଆଉ ଗୋଟେ 10,000 ସାଇଡ଼ରେ ରଖିଥିଲି, ଡିକିରେ ରଖିଥିଲି ଲକ୍ଷେ ଟଙ୍କା। ଆସିକିନା ରେଜିଷ୍ଟ୍ରି ଭିତରୁ ଆମେ ଟିକେଟ୍ କାଟିକି ବାହାରକୁ ବାହାରିଲା ବେଳକୁ କାଚ ଭାଙ୍ଗିକିନା ରେଜିଷ୍ଟ୍ରି ଫ୍ରଣ୍ଟରୁ ସେ ଧରିନା ପଳେଇଛି ପଇସାଟା। ଦେଖିଲୁ ଆମେ ଯେତେବେଳେ ଲେଫ୍ଟ ସାଇଡ଼୍ କାଚ ଭାଙ୍ଗି ଦେଇଛି।
କଣ ଜାଗା କିଣିବାକୁ ଆସିଥିଲେ ନା କୁଆଡ଼େ?
ହଁ, ଏଇ ଜାଗା ରେଜିଷ୍ଟ୍ରି।
ଏଇ ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆପଣ ATM ଉଠେଇଲା ପରେ କିଏ
ATM ମୁଁ ଚେକ୍ରେ ଉଠେଇଥିଲି, ବ୍ୟାଙ୍କରୁ ଚେକ୍ରେ ଉଠେଇଥିଲି। ସେଠୁ କିଏ ଫଲୋ କଲା, ଆମେ ଆଉ ଏତେ କଥା କହିପାରିବୁନି। ଫଲୋ କରିଲେ ଆମେ ଏଠି ପଇସା ରଖିଯାଏ ଭିତରକୁ ଡାଇରେକ୍ଟ କ୍ୟାସ୍ ନେଇକି।
ଯେତେବେଳେ ଲୁଟ୍ ହେଲା, ଯେତେବେଳେ ଦେଖିବାକୁ ପାଇଲେ, ତାପରେ କଣ କଲେ?
ଅଭିଯୋଗ କିଛି ନାହିଁ। ମୁଁ ଏମର୍ଜେନ୍ସିରେ ପୋଲିସ ଷ୍ଟେସନକୁ ଜଣେଇଲି। ଏମର୍ଜେନ୍ସିରେ କଲ୍ କରି 112, ପୋଲିସ ବାଲା ଆସିଲେ। ଆସିଲା ପରେ ଏଇଠି କରିଥିଲେ।
ମୋ ନାଁ ହେଉଛି କ୍ଷୀରୋଦ ପ୍ରଧାନ, ସତ୍ୟବ୍ରତ ସାହୁର ବଡ଼ ଭାଇ, ମାମୁଁ ପୁଅ ବଡ଼ ଭାଇ। ଆମେ ଆସିଥିଲୁ ଆକ୍ଚୁଆଲି ସେ ରେଜିଷ୍ଟ୍ରି କରିବା ପାଇଁ। ମୁଁ ଆସିଥିଲି ଆକ୍ଚୁଆଲି ବାଳୁଗୋଟା, ଆମ ଘର ବାଳୁଗୋଟା, ଅନୁଗୁଳ ଡିଷ୍ଟ୍ରିକ୍ଟ। ବାଉଣ୍ଡି ଭାଇ ଆସିଥିଲୁ ରେଜିଷ୍ଟ୍ରି। ସେ ସାନ ଭାଇକୁ ମୁଁ ଫୋନ୍ କରିଥିଲି ଯେ ଜଲ୍ଦି ପଇସା ଧରିକି ଆସେ, ଏଇଟା ରେଜିଷ୍ଟ୍ରି ହେବ ବୋଲି। ସେ ଯାଇକିରି ପଇସା ଉଠେଇକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଆସିଲା। ତାପରେ ବାସ୍ ସେଠି ଟିକେଟ୍ ଫିକେଟ୍ କାଟିବା ପାଇଁ ପଇସା ଦିଆଗଲା। ତାପରେ ହାଲକା ହାଲକା ବର୍ଷା ପଡ଼ୁଥାଏ। ତାପରେ ଆମେ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ଯେତେବେଳେ ହାଲକା ବର୍ଷା ପଡ଼ିଲା, ଆମେ ଯାଇକି କହିଲୁ, ମୁଁ କହିଲି ତାହେଲେ ବର୍ଷା ଗାଡ଼ି ଭିତରେ ବସି ପଡ଼ିବା ଟିକେ। ଯେତେବେଳେ ଗାଡ଼ି ଭିତରେ ବସି ପଡ଼ିବା ଟିକେ କହିଲୁ, ଯେତେବେଳେ ଜଷ୍ଟ ଦୁଇ କଦମ ଆଉ ଆମେ ଆଗକୁ ବଢ଼ିଛୁ, ଦେଖିଲି ଲେଫ୍ଟ ସାଇଡ଼୍ ଗ୍ଲାସ୍ ଭାଙ୍ଗିଛି। ମୁଁ ଆରେ ପଚାରିଲି, ଆରେ ଗ୍ଲାସ୍ ଭାଙ୍ଗି ଯାଇଛି? କହିଲା ହଁ। ମୁଁ କହିଲି, ପଇସା କିଛି ପଇସା ରଖିଥିଲୁ ଭିତରେ କି? ନା ହଁ, ପଇସା ଭିତରେ ରଖିଥିଲି। ଯୋଉ ପଇସା ଉଠେଇ ଆଣିଲି ସେ ଡିକିରେ ଥିଲା। ଯୋଉ ଡିଗି ଖୋଲା ଥିଲା, ଡିଗି ଯୋଉ ଖୋଲା ଥିଲା, ଡିଗିରେ ଖୋଲା ଥିବାରୁ ମୁଁ ଡାଉଟ୍ କରିଲି ଯେ ତୁ କିଛି ପଇସା ରଖିଥିଲୁ ଭିତରେ କି? ନା ହଁ, ଡିଗି ଭିତରେ ପଇସା ଥିଲା। କେତେ ରଖିଥିଲା? ନା 1,10,000 ଟଙ୍କା ଥିଲା ଡିଗି ଭିତରେ। ତାପରେ ସେ ମୁଁ କହିଲି, ଠିକ୍ ଅଛି, ଗୋଟେ କାମ କର, ପୋଲିସ ଷ୍ଟେସନକୁ ଫୋନ୍ କର। ପୋଲିସ ଷ୍ଟେସନ ଫୋନ୍ କଲା, ପୋଲିସ ବାଲା 112କୁ ଫୋନ୍ କଲା। 112କୁ ଫୋନ୍ କଲା ପରେ ସେ ପୋଲିସ ଷ୍ଟାଫ୍ ମାନେ ଆସିଲେ, ଇନକ୍ୱାରି କଲେ। ଇନକ୍ୱାରି କଲା ପରେ କେସ୍ ଦେବା ପାଇଁ ଯିବେ।
ରେଜିଷ୍ଟ୍ରି ଅଫିସରୁ ଜନଗହଳିପୂର୍ଣ୍ଣ ରାସ୍ତା ଉପରୁ ଦିନ ଦ୍ୱିପହରେ ଲୁଟ୍ ହବା କେମିତି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏତେ ଅନସେଫ୍, ଏତେ ଜନଗହଳି ରାସ୍ତା। ଏଠି ଆମର କଲେକ୍ଟର ଅଫିସ ଅଛି, ଏଠି ଆମର district excise office, registry office ସାମ୍ନାରେ ଏଠି ଆମର ଷ୍ଟେଟ୍ ବ୍ୟାଙ୍କ। ଏ ଜନଗହଳି ରାସ୍ତାରେ ଫିର ବି ଯଦି ଆପଣ ଯଦି ଚୋରି ହେଇଯିବ, ତାହେଲେ ଅନୁଗୁଳ କେତେ ସେଫ୍ ଯେ ଆପଣମାନେ ଚିନ୍ତା କରନ୍ତୁ। ଅନୁଗୁଳ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଆମର କେତେ ସେଫ୍ ଅଛି, ଆପଣମାନେ କୁହନ୍ତୁ ଯେ ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟ କେତେ, ବହୁତ ହୃଦବୋଧ କରନ୍ତୁ ଯେ କେତେ ଡିଷ୍ଟ୍ରିକ୍ଟ, ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ କେତେ ସେଫ୍ ଅଛି, ସେଫ୍ ଜୋନ୍ ଅଛି।
ତେବେ ନିକଟରେ ଜିଲ୍ଲା ଅବକାରୀ ବିଭାଗର କାର୍ଯ୍ୟାଳୟ, ତାମୁଳା ଅଫିସ, ଜିଲ୍ଲାପାଳଙ୍କ ଅଫିସ ଥିବାବେଳେ ଅତି ଚତୁରତାର ସହିତ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟେରା ଲୁଟପାଟ କରୁଥିବା ଦେଖାଯାଇଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।